ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜମତରା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଲୋକେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 2 ଦିନ ଭିତରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପ୍ରଥମେ ଗାଁର ବେଲମତୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏମାନେ ହେଲେ ଦୂତି ବେହେରା ଏବଂ ତାଙ୍କ ଝିଅ ଫୈଜଲ ବେହେରା। ଗାଁର ଅନେକ ରୋଗୀ ଟିଟିଲାଗଡ଼, ବଲାଙ୍ଗୀର, ଖଡ଼ିଆଳ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଗାଁରେ ଥିବା କଲ୍ୟାଣ ମଣ୍ଡପରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। ଝାଡ଼ାବାନ୍ତି ବ୍ୟାପିବା ପରେ ବଲାଙ୍ଗୀରରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପାଣି ନମୁନା ଯାଞ୍ଚ କରୁଛନ୍ତି। ରିପୋର୍ଟ ଆସିବା ପରେ କେଉଁ କାରଣରୁ ମୃତ୍ୟୁ ହୋଇଛି ଜଣାପଡ଼ିବ ବୋଲି ଡାକ୍ତରୀ ଟିମ୍ କହିଛନ୍ତି।
ଆମର ପଞ୍ଚାୟତ ଥ୍ରୁରୁ ମୁଇଁ ORS, liquid ORS, କଦଳୀ, ଚୁଡ଼ା, ଗୁଡ଼, ଫଲ ଫ୍ରୁଟ୍ ଅନେକ ଜିନିଷ ବ୍ୟବସ୍ଥା ମୁଁ କରିଛେ। ଅସ୍ଥାୟୀ କ୍ୟାମ୍ପ କରିଛେ। ସେନେ ବି ପାଣିର ବ୍ୟବସ୍ଥା ଅର୍ ଅନ୍ୟ ଅନ୍ୟ ଜିନିଷ ବି ମୁଁ ବ୍ୟବସ୍ଥା କରିଛେ। ବର୍ତ୍ତମାନ 3 ଜଣ ମରିଗଲେ ନା ଆଜ୍ଞା, ଆର୍ ବି ବହୁତ ସାଙ୍ଘାତିକ ଅଛନ୍ ଆମର ପଞ୍ଚାୟତରେ ଯେନ୍ ଜାମତରା ଗାଁର।
ଆଜକେ 4 ଦିନ ହେଲା ଆମର ଗାଁରେ ଝାଡ଼ା ବାନ୍ତି ହେଇଛେ। ପ୍ରଶାସନକେ ଜଣାଲୁ। କାଲି ନର୍ସ ଦିଦି, ORS ତାଙ୍କର ଷ୍ଟାଫ୍ କେତେ ଆସିଥିଲେ। ଆଜି ବଲାଙ୍ଗୀରରୁ ଟିମ୍ ଆସିଛନ୍, ଫେର୍ ବି କଣ୍ଟ୍ରୋଲ ନେବାର ଗୋଟେ ପରେ ଗୋଟେ କେସ୍ ବାହାରତେଲ ଚାଲିଛି ସାର୍।
କ୍ୟାମ୍ପରେ ଦେଖୁଛି ଲୋକମାନେ ସାଲାଇନ୍ ନେଉଛନ୍ତି। ଯେଉଁମାନେ ସାଲାଇନ୍ ନେଉଛନ୍ତି ସମସ୍ତଙ୍କ ଡିହାଇଡ୍ରେସନ୍ ଅଛି ଦେଖିଲି ମୁଁ। ଏ କ୍ୟାମ୍ପରେ 4 5 ଜଣ, 5 6 ଜଣ ଅଛନ୍ତି ସାଲାଇନ୍ ନେଉଛନ୍ତି। ବାକି ଆମେ ଏଠି CHC ତରଫରୁ କ୍ୟାମ୍ପ ଚାଲିଛି, ମେଡ଼ିସିନ ବି ଦିଆହେଉଛି, IV fluids, injection ସବୁ ଦିଆହେଉଛି। ଆମେ ଚେଷ୍ଟା କରୁଛୁ ଭଲକି ଟ୍ରିଟମେଣ୍ଟ କରିକିରି ଲୋକଙ୍କୁ ଆମେ କେମିତି ପାଣି ଫୁଟେଇକି ପିଇବାକୁ, ହାଲୋଜେନ୍ ଟ୍ରିଟ୍ କରିକି ପାଣି ପିଇବେ, ତା'ର ବନ୍ଦୋବସ୍ତ ବି କରିଛୁ।